ମନ୍ଦିର ବିରୋଧରେ ପୁଣି ଷଡ଼ଯନ୍ତ୍ର। ପ୍ରଥମେ ଧାମ, ଆଉ ଏବେ ମହାପ୍ରସାଦ। 23ଟି ଜିଲ୍ଲାରେ ଘରେ ଘରେ ମହାପ୍ରସାଦ ବଣ୍ଟା ଯାଇଛି। ପଶ୍ଚିମବଙ୍ଗ କଥା ଆମେ କହୁଛୁ। ପଶ୍ଚିମବଙ୍ଗରେ ଦୀଘା ଜଗନ୍ନାଥ ମନ୍ଦିରରେ ଧାମ ବିବାଦ ପରେ ଏବେ ମହାପ୍ରସାଦ ବିବାଦ ମୁଣ୍ଡ ଟେକିଛି। ଆପଣ ଜାଣିଥିବେ, ପଶ୍ଚିମବଙ୍ଗର ଦୀଘାରେ ଯେଉଁ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା, ତାକୁ ଜଗନ୍ନାଥ ଧାମ ବୋଲି ନାମକରଣ କରାଯାଇଥିଲା ପଶ୍ଚିମବଙ୍ଗ ସରକାରଙ୍କ ତରଫରୁ ଏବଂ ଏ ନେଇ ମମତା ବାନାର୍ଜୀ ଅନେକ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। କିନ୍ତୁ ଏବେ ଯେଉଁ ହରକତ, ଏବେ ଯେଉଁ କାର୍ଯ୍ୟକ୍ରମ ପୁଣି ଥରେ ଦେଖିବାକୁ ମିଳିଛି, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ 23ଟି ଜିଲ୍ଲାର ଘରେ ଘରେ ତାଙ୍କର ଅଧିକାରୀମାନଙ୍କ ମାଧ୍ୟମରେ ମହାପ୍ରସାଦ ବାଣ୍ଟିଛନ୍ତି ଆଉ ପ୍ୟାକେଟରେ ରହିଛି ପେଡ଼ା ଓ ଗଜା। ଜଗନ୍ନାଥ ମନ୍ଦିରରେ ପୂଜା ଆଉ ଭୋଗ ପରେ ଲୋକଙ୍କ ଘରେ ଏ ପ୍ରସାଦକୁ ଅଧିକାରୀମାନେ ବାଣ୍ଟିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରୁଛି। କାରଣ ପଶ୍ଚିମବଙ୍ଗରେ ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ଥିବାବେଳେ ମମତା ସରକାରଙ୍କର ଏଭଳି ଭୋଗ ବଣ୍ଟାକୁ ନେଇ ରାଜନୈତିକ ମହଲରେ ଖୁବ୍ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଗତ 10 ତାରିଖରେ ଏହି ମହାପ୍ରସାଦ ବଣ୍ଟା ଯାଇଥିବା କଥା ସାମ୍ନାକୁ ଆସିଛି। କିନ୍ତୁ ଏ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଘଟଣାକୁ ନେଇ ଗଜପତି ମହାରାଜା କି କିଭଳି ଭାବରେ ଜଗନ୍ନାଥ ଧାମ ବୋଲି ନାମକରଣ କରାଯିବା, ତାପରେ ପୁଣି ଥରେ ମହାପ୍ରସାଦ ବୋଲି କହି ବିଭିନ୍ନ ସ୍ଥାନରେ ଘରେ ଘରେ ବଣ୍ଟନ କରିବା, ଇଏ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଭାବାବେଗକୁ କୋଉଠି ନା କୋଉଠି ଆଘାତ ଦେଉଥିବା କଥା କୁହାଯାଉଛି। ଗଜପତି ମହାରାଜା ମଧ୍ୟ ୟାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
କୁ ଧାମ ବୋଲି କହିବା, ସେଇଟା ତ ମମତା ବାନାର୍ଜୀ କଲେ। ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ପରେ ବି କୌଣସି ଉତ୍ତର ଆସିଲା ନାହିଁ। ଦ୍ୱିତୀୟରେ, ଗତ ଜୁନ 10 ତାରିଖ ଦିନ ପେଡ଼ା ଏବଂ ଖୁଆ ଭୋଗ କରାଯାଇ ପ୍ୟାକେଟ ଉପରେ ମହାପ୍ରସାଦ ଲେଖାଯାଇଛି ଏବଂ ସେଇ ମହାପ୍ରସାଦକୁ 23 ଜିଲ୍ଲା, 371 ବ୍ଲକ ଏବଂ ପ୍ରତ୍ୟେକ ରାସନ କାର୍ଡ ଏବଂ ସବୁ ଜାଗାରେ ବଣ୍ଟା ଯାଉଛି ଯେ ଏହା ହେଉଛି ଜଗନ୍ନାଥଙ୍କ ମହାପ୍ରସାଦ, ନିଅ, ଏବଂ ସମସ୍ତେ ଖୁସିରେ ଗ୍ରହଣ କରୁଛନ୍ତି। ଆପଣଙ୍କର ମତାମତ କଣ?
ଏଇଟା ହେଉଛି ଦୀଘା ମନ୍ଦିର।
ଆଜ୍ଞା।
ଏଇଟା ହେଉଛି ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରା ବିରୁଦ୍ଧ। ଶ୍ରୀ ମହାପ୍ରସାଦ କେବଳ ଶ୍ରୀମନ୍ଦିରରେ। ଯେମିତି ଜଗନ୍ନାଥ ଧାମ ଦୀଘା ମନ୍ଦିର କହିବା ଏକ ମହାପ୍ରଭୁଙ୍କର ପରମ୍ପରାର ବ୍ୟତିକ୍ରମ, ଠିକ୍ ସେହିଭଳିଆ ଅନ୍ୟ କୌଣସି ମନ୍ଦିରରେ, ବିଶ୍ୱରେ ଯେତିକି ଜଗନ୍ନାଥ ମନ୍ଦିର ଅଛନ୍ତି, ସେଠି ଜଗନ୍ନାଥ ପ୍ରସାଦକୁ ମହାପ୍ରସାଦ କହିବା ଆମର ଜଗନ୍ନାଥ ସଂସ୍କୃତିର ବ୍ୟତିକ୍ରମ।
ମହାରାଜ, ଆମେ ସଂସ୍କୃତିର ବ୍ୟତିକ୍ରମ ବୋଲି କହିଦେଉଛୁ, କିନ୍ତୁ ଅନେକ ଓଡ଼ିଆ ଆଘାତ ପାଉଛନ୍ତି ଯେ ଧାମ ନାଁ ଚିଡ଼େଇଲା ଭଳିଆ ମମତା ବାନାର୍ଜୀ ଚେଞ୍ଜ ହିଁ କରୁନାହାନ୍ତି, ପରିବର୍ତ୍ତନ ହିଁ କରୁନାହାନ୍ତି। ମହାପ୍ରସାଦ ସବୁ ଜାଗାରେ ବଣ୍ଟା ଚାଲିଛି ଆଉ ଲୋକମାନେ ଭାବୁଛନ୍ତି ଏହା ମହାପ୍ରସାଦ ଅଟେ, ପ୍ରସାଦ ହେଇଥିବ ଠିକ ଅଛି, ମହାପ୍ରସାଦ ବୋଲି ଭାବୁଛନ୍ତି। କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା ଦରକାର ବୋଲି ଆପଣ ଭାବନ୍ତି କି?
ଏଇ ଯେଉଁ ମହାପ୍ରସାଦ କଥା କହିଲେ, ମୁଁ ଭାବୁଛି ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ବା ମମତା ବାନାର୍ଜୀ ଏସବୁ ଡିଟେଲ ଭିତରକୁ ନ ଯାଇଥିବେ, କାରଣ ମନ୍ଦିର, ଦୀଘା ମନ୍ଦିର ସେବା ପୂଜା ଦାୟିତ୍ୱ ଇସ୍କନକୁ ଦେଇଛନ୍ତି। ତେଣୁ ଇସ୍କନ ଯେତେବେଳେ ସେବା ପୂଜା ଦାୟିତ୍ୱ ନେଇଛି, ସେମାନେ ତ ଜାଣିଛନ୍ତି ଯେ ମହାପ୍ରସାଦ କେବଳ ଶ୍ରୀମନ୍ଦିରରେ, ଆଉ ଦୀଘା ମନ୍ଦିରରେ ମହାପ୍ରସାଦ ନାଁ ଦିଆ ହେଇପାରିବ ନାହିଁ। ତେଣୁ ଇସ୍କନ କାହିଁକି ୟାକୁ, ସେବା ପୂଜା ଦାୟିତ୍ୱ ହେଉଛି ଇସ୍କନର, ୱେଷ୍ଟବେଙ୍ଗଲ ସରକାର ନୁହଁ। ତେଣୁ ଏଇଟା ଇସ୍କନର ଗୋଟେ ବଡ଼ ତ୍ରୁଟି ହେଉଛି। ଆଉ ଏ ବିଷୟରେ ଆମେ ମୁଖ୍ୟମନ୍ତ୍ରୀ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛେ। ଯେହେତୁ ଦୀଘା ମନ୍ଦିର ୱେଷ୍ଟବେଙ୍ଗଲ ସରକାରଙ୍କର ଦ୍ୱାରା ପ୍ରତିଷ୍ଠିତ କହିବାକୁ ଅତ୍ୟୁକ୍ତି ହେବ ନାହିଁ, ଆଉ ତାର ଯେଉଁ ଟ୍ରଷ୍ଟ ବୋର୍ଡ଼ ତାହା ମଧ୍ୟ ୱେଷ୍ଟବେଙ୍ଗଲ ସରକାର ଗଠନ କରିଛନ୍ତି ଏବଂ ୱେଷ୍ଟବେଙ୍ଗଲର ବରିଷ୍ଠ ଅଧିକାରୀମାନେ ସେଥିରେ ଅଛନ୍ତି। ଆଉ ଏଇଟା ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପେଟ୍ ପ୍ରୋଜେକ୍ଟ ବୋଲି ଧରାଯାଉଛି। ତେଣୁ ଯେତେବେଳେ ସରକାରଙ୍କର ନିଷ୍ପତ୍ତି ୟା ପଛରେ ରହୁଛି, ୱେଷ୍ଟବେଙ୍ଗଲ ସରକାରଙ୍କର, ଆମେ